ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ପାଟବିଲ ପଞ୍ଚାୟତ ଅନ୍ତର୍ଗତ ବାଲିଭୂଳ ଗ୍ରାମର ହାଟପଡ଼ିଆରୁ ରବିବାର ଦିନ ସକାଳେ ଜଣେ ବୃଦ୍ଧାଙ୍କର ମୁଣ୍ଡବିହୀନ ଶରୀରକୁ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ସନ୍ଦେହରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ସେପଟେ ହୁଏତ ଡାହାଣୀ ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ବାଲିଭୂଳ ଗ୍ରାମର ସ୍ୱର୍ଗତ ଚୈତନ୍ୟ ହାଁସଦାଙ୍କ ସ୍ତ୍ରୀ ଯମୁନା ହାଁସଦା ଗତକାଲି ନିକଟସ୍ଥ ହାଟପଡ଼ିଆକୁ ଯାଇଥିଲେ। ହେଲେ ଏହା ପୂର୍ବରୁ ସେଠାକୁ ଯମୁନାର ପୁଅ ଲକ୍ଷ୍ମଣ ହାଁସଦା ଓ ତାଙ୍କ ବୋହୂ ଚଣା ଭଜା ଦୋକାନ ନେଇ ହାଟରେ ବସିଥିଲେ। ତେଣୁ ଯମୁନା ହାଟକୁ ଯାଇଥିବା ବେଳେ ତାଙ୍କ ପୁଅ ନିକଟରୁ 10 ଟଙ୍କା ମାଗି ନେଇଥିଲେ ଏବଂ ଉକ୍ତ ହାଟରେ ହାଣ୍ଡିଆ ଓ ରସି ବିକ୍ରୟ ହେଉଥିବା ଯୋଗୁଁ ଯମୁନା କିଛି ନିଶା ଖାଇ ନିଶାସକ୍ତ ଅବସ୍ଥାରେ ହାଟ ପଡ଼ିଆର ଗୋଟିଏ ପାର୍ଶ୍ୱରେ ପଡ଼ି ରହିଥିଲା। ତେବେ ହାଟ ସରିବା ପରେ ମଧ୍ୟ ଯମୁନା ଘରକୁ ଯାଇନଥିବା ଦେଖି ପୁଅ ବୋହୂ ତାଙ୍କ ନିକଟକୁ ଆସି ଯେତେ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏପରିକି ମୁଁ ପରେ ଘରକୁ ଯିବି କହି ଯମୁନା ସେଠାରେ ରାତିଯାକ ପଡ଼ି ରହିଥିଲା।
କିଏ କଲା ଯେ କିଏ ନାହିଁ, ଏତେ କଥା ତ ସାର୍ ମୁଁ ବି ଜାଣିନାହିଁ, ସିଏ ବି ଜାଣିନାହିଁ। ଝଗଡ଼ା ଝାଣ୍ଟି ତ ସାର୍ ଆମେ ଜାଣିନାହିଁ, କିଛି ନାହିଁ। ହଁ, ସେଭଳିଆ କହନ୍ତି, କିନ୍ତୁ ଏତେ କଥା ଆମେ ଜାଣିନାହିଁ। ଆମେ ସକାଳେ ଜାଣିଛୁ। ଏଇଠି ଶୋଇଥିଲା ବୋଧେ, ଆଉ ଆମେ ତ ପଳେଇନୁ, ଆଉ ଆସିନାହିଁ। ସେ ଉଠେଇ କରି ପଳେଇନୁ, ଆଉ ଥରେ ଆସିନୁ ନା। ରାତି ହେଲା, ଏତେ ରାତି କେମିତି ଆସିମୁ? ସେଠି ଅଛନ୍ତି ଛେଳି, ଏକୁଟିଆ ଘର, ଆମେ ସେଠି ଶୋଇପଡ଼ିନୁ। ସକାଳେ ଆସିକରି ମୋର ଦେଢ଼ଶୁର ଆସିକରି ସେ ଆମ ଗାଁ ପଡ଼ୋଶୀ କହୁଛି ନା ମା ନାହାନ୍ତି, ଚାଲ ତାହେଲେ ଦେଖି ଆସିବା। ଆଉ ସନ୍ଦେହ ତ ଆମେ ଏତେ ଜାଣିନାହିଁ କି କାହାକୁ କହୁଛୁ କାହାକୁ ନାହିଁ। ଦେଖିଥିଲେ ସିନା ଆମେ ସନ୍ଦେହ ବି କରିଥାନ୍ତୁ।
କିନ୍ତୁ ତା ପରଦିନ ସକାଳେ ଲକ୍ଷ୍ମଣ ଖବର ପାଇ ଘଟଣାସ୍ଥଳକୁ ଯିବାରୁ ନିଜ ମାର ମୁଣ୍ଡ ନଥିବା ଶରୀର ଦେଖିବାକୁ ପାଇଥିଲା। ପରେ ଖବର ପାଇ କରଞ୍ଜିଆ ଥାନା ଆଇଆଇସି ରଞ୍ଜନ କୁମାର ସେଠୀ ଓ ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗଲ ସଦଳବଳେ ଘଟଣାସ୍ଥଳକୁ ଯାଇ ବୃଦ୍ଧାର ମୁଣ୍ଡବିହୀନ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅନୁସନ୍ଧାନ ଜାରି ରଖିଥିଲେ। ଏହାପରେ ବାରିପଦାରୁ ଏକ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳକୁ ଆସି ଅନୁସନ୍ଧାନ କରିଥିଲେ ମଧ୍ୟ ପୋଲିସ ହାତରେ କୌଣସି ସୁରାକ ମିଳିନଥିଲା। ସେପଟେ ପୁଅ ଲକ୍ଷ୍ମଣର ସୂଚନା ଅନୁଯାୟୀ, ଗତ ଏକ ସପ୍ତାହ ପୂର୍ବରୁ ନିକଟସ୍ଥ ଜାମୁନାଳିଆ ଗ୍ରାମକୁ ଏକ ଶୁଦ୍ଧିକ୍ରିୟା କାମକୁ ବୃଦ୍ଧା ଯାଇଥିବା ସମୟରେ ସେଠାରେ କିଛି ଲୋକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା ଏବଂ ଗତ 3-4 ଦିନ ପୂର୍ବରୁ ବୃଦ୍ଧାଙ୍କୁ ଅନ୍ଧାରରେ କେତେକ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ତେଣୁ ପୁଅ ଲକ୍ଷ୍ମଣର ବୟାନକୁ ଭିତ୍ତି କରି ପୁଲିସ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରା ଉଚରା ଜାରି ରଖିଛନ୍ତି ଏବଂ କରଞ୍ଜିଆ ଥାନାରେ 177/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।